ନମସ୍କାର। ଏକ ବିଶେଷ ଉପସ୍ଥାପନାରେ ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆମେ ଆଜି ଆପଣଙ୍କ ସମ୍ମୁଖକୁ ଆସିଛୁ। ଏ ଘଟଣା ହେଉଛି ଏକ ବାଙ୍କୀ ଅଞ୍ଚଳର ଅନନ୍ତ ପଟ୍ଟନାୟକଙ୍କୁ ନେଇ। ନିକଟରେ ଆପଣମାନେ ଦେଖିଥିବେ, ଓଡ଼ିଶା ପୋଲିସ ଭୁବନେଶ୍ୱର କମିଶନର, କଟକ ଭୁବନେଶ୍ୱର କମିଶନର କିଛି ଯୁବକଙ୍କୁ ଗିରଫ କରିଥିଲେ ଏବଂ ତଦନ୍ତ ପରିସରଭୁକ୍ତକୁ ଆଣିଥିଲେ। ତାଙ୍କର କାର୍ଯ୍ୟ ଏହା ଥିଲା, ହାତରେ ମାରଣାତ୍ମକ ଅସ୍ତ୍ର ବନ୍ଧୁକ ଧରି ସୋସିଆଲ ମିଡ଼ିଆ ଫେସବୁକ୍ ମାଧ୍ୟମରେ ପୋଷ୍ଟ କରି ଲୋକମାନଙ୍କୁ ଏକ ଭୟଭୀତ ବାତାବରଣ ସୃଷ୍ଟି କରୁଥିଲେ ଏବଂ ସମାଜକୁ ଏକ ଭୁଲ ମେସେଜ ସନ୍ଦେଶ ମଧ୍ୟ ଯାଉଥିଲା। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର କମିଶନର, କଟକ ଭୁବନେଶ୍ୱର କମିଶନର ପୋଲିସ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରି କିଛି ଜଣଙ୍କୁ ଗିରଫ ମଧ୍ୟ କରିବାର ଘଟଣା ଆମ ନଜରକୁ ଆସିଛି। ଏଭଳି ସ୍ଥଳରେ ବାଙ୍କିର ସେ ଅନନ୍ତ ପଟ୍ଟନାୟକ କିଏ? ଜାନୁଆରୀ 24 ତାରିଖରେ ସେ ଗୋଡ଼କୁ ଗୋଡ଼ ଛନ୍ଦି ଫିଲ୍ମ ଷ୍ଟାଇଲରେ ସୋଫା ଉପରେ ବସି ହାତରେ ବନ୍ଧୁକ ଧରି ନିଜକୁ ସେ କହୁଛନ୍ତି, "ମେଁ ହୁଁ ଡନ୍।" ଏଠି ଆମେ ପ୍ରଶ୍ନ ଠିଆ କରୁଛୁ, ସେ ଅନନ୍ତ ପଟ୍ଟନାୟକ କିଏ? "ମେଁ ହୁଁ ଡନ୍", ହାତରେ ବନ୍ଧୁକ, ଗୋଡ଼ରେ ଛନ୍ଦାଛନ୍ଦି, ଇଏ ସେ ଅନନ୍ତ ପଟ୍ଟନାୟକ ନୁହେଁ ତ, ଯେଉଁ ଅନନ୍ତ ପଟ୍ଟନାୟକଙ୍କୁ ନେଇ ନିଷ୍ଠାର ସହିତ ସମ୍ବାଦ ପରିବେଷଣ କରିଥିଲା ଜନତା ଜିନ୍ଦାବାଦ ଏବଂ ପୂର୍ବରୁ ଆମେ ତାଙ୍କୁ ଦେଖାଇଥିଲୁ, ସେ ଅନନ୍ତ ପଟ୍ଟନାୟକ ଯିଏକି ରାତି 11ଟାରେ ଜଣେ ସାମ୍ବାଦିକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ନିଜକୁ ପୋଲିସ ଠାରୁ ବଡ଼ ବଳିଆନ ଭାବରେ ଉପସ୍ଥାପନ କରି ଆନ୍ଧ୍ରରୁ ନାବାଳକ ଉଦ୍ଧାର କରିବାର ଯେଉଁ ଡିଣ୍ଡିମ ପିଟିବା ଏବଂ ବାଙ୍କିର ସମସ୍ତ ସାମ୍ବାଦିକମାନଙ୍କୁ ଗଧ, ଚୋର, ଖଣ୍ଟ, ଛେଳି, ମାଙ୍କଡ଼ ବୋଲି ସମ୍ବୋଧନ କରିବା, ନିଜକୁ ସିଂହ ବୋଲି ନିଜକୁ ବିବେଚିତ କରିବା, ସେ ଜଣେ ସେ ବ୍ୟକ୍ତି ଅନନ୍ତ ପଟ୍ଟନାୟକ। ଏ ବନ୍ଧୁକଧାରୀ ପୋଷ୍ଟ କରିବା ଅନନ୍ତ ପଟ୍ଟନାୟକ ସେ ନୁହେଁ ତ? ଅନେକ ସନ୍ଦେହ ଭିତରେ ଏକ ପ୍ରଶ୍ନ ଆମେ ଠିଆ କରିବାକୁ ଚାହୁଁଛୁ। ବାଙ୍କି ଏକ ସ୍ୱାଭିମାନର ମାଟି, ଯେଉଁ ମାଟିରେ ବହୁତ ବୀରମାନଙ୍କର ଗାଥା ବି ରହିଛି। ସେଇ ଅନନ୍ତ ପଟ୍ଟନାୟକ ଯିଏକି ନିଜକୁ ବନ୍ଧୁକ ଧରିକି ଡନ୍ ଭାବରେ ନିଜକୁ ଉପସ୍ଥାପନ କରୁଛନ୍ତି, ବାଙ୍କୀ ପୋଲିସ ନୀରବ ରହିଛି କାହିଁକି? ବାଙ୍କୀ ପୋଲିସ ଯଦି ଜାଣିନି, ତେବେ ଏବେ ଜାଣି ନିଅନ୍ତୁ। ଯେତେବେଳେ କଟକ ଭୁବନେଶ୍ୱର କମିଶନର ପୋଲିସ ଏଭଳି ଉଦ୍ଧତ କରୁଥିବା ମାନଙ୍କୁ ହାଜତ ଭିତରେ ପଶାଇ ଠିକ୍ ଟ୍ରିଟମେଣ୍ଟ ଦେଇପାରୁଛି, ତାହେଲେ ବାଙ୍କୀ ପୋଲିସ ଏ ଅନନ୍ତ ପଟ୍ଟନାୟକଙ୍କୁ ତଦନ୍ତ ପରିସରଭୁକ୍ତ ଆଣିବ ନାହିଁ କାହିଁକି? ଆମେ ଆଶା କରୁଛୁ, ଏଇ ତ ଅନନ୍ତ ପଟ୍ଟନାୟକକୁ ତଦନ୍ତ ପରିସରଭୁକ୍ତ କଲେ ତାଙ୍କ ହାତରେ ଥିବା ବନ୍ଧୁକ ଯଦି ସତସତିକା ବନ୍ଧୁକ ନା ନକଲି ବନ୍ଧୁକ, ତାହା ତଦନ୍ତ ପରେ ଜଣାପଡ଼ିବ। ଯଦି ସତସତିକା ବନ୍ଧୁକ ହୋଇଥାଏ, ତାହେଲେ ତାହା ଲାଇସେନ୍ସ ପ୍ରାପ୍ତ ନା ବିନା ଲାଇସେନ୍ସ ପ୍ରାପ୍ତ, ଏହାକୁ ମଧ୍ୟ ତଦନ୍ତ କରିବା ଦରକାର ବାଙ୍କୀ ପୋଲିସ। ମୁଁ ନିଜକୁ ଡନ୍ କହି ଉପସ୍ଥାପନ କରୁଥିବା ଏଇ କୁମାନସିକତା ବ୍ୟକ୍ତି ଅନନ୍ତ ପଟ୍ଟନାୟକ, ଆମେ ଯେଉଁ ଅନନ୍ତ ପଟ୍ଟନାୟକଙ୍କୁ ପୂର୍ବରୁ ଉପସ୍ଥାପନ କରିଥିଲୁ ତାର ବାସ୍ତବ ଚରିତ୍ରକୁ ନେଇକି, ବାସ୍ତବ ଘଟଣାକୁ ନେଇକି, ସେ ଅନନ୍ତ ପଟ୍ଟନାୟକ ଏ ଅନନ୍ତ ପଟ୍ଟନାୟକ ସମାନ କି ନାହିଁ, ଆମେ ଖୁବ୍ ଶୀଘ୍ର ଖୁଲାସା କରିବୁ ଆଗାମୀ ସଂକରଣରେ। ଆଜି ପାଇଁ ଆମେ ରହୁଛୁ। ଆଶା କରୁଛୁ, ଏ ସମ୍ବାଦ ପରିବେଷଣ ପରେ ବାଙ୍କୀ ପୋଲିସ ସକ୍ରିୟ ହୋଇ ଏହି ପୋଷ୍ଟଟି, ଯେଉଁ ବନ୍ଧୁକ ଧରିଥିବା ଅନନ୍ତ ପଟ୍ଟନାୟକ ବୋଲି ନିଜକୁ କହୁଛି, ତାଙ୍କୁ ଖୋଜି ତଦନ୍ତ ପରିସରଭୁକ୍ତ କଲେ ଏଭଳି ଉଦ୍ଧତ କରିବା ପାଇଁ ବାଙ୍କିରେ କିଏ ଆଉ ସାହସ କରିବେ ନାହିଁ। ଏ ଆଶା ରହି ଆମେ ଏଠି ରହୁଛୁ। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।